ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲରେ ଅଛୁଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଦେଖୁନ୍, ଆଜ୍ ମୁଇଁ ନାସ୍ତା ଥି ବନଉଛେଁ ଆଲୁ ଝୋଲ୍ ଆଉ ପୁଡ଼ି। ତୁ ରାନ୍ଧବାରଟା ସବୁ ଭିଡ଼ିଓ ନାଇଁ ଦେଖେଇନ, ସବୁ ଭିଡ଼ିଓ କେତେ କର୍ମି କହିଲି, ଆଉ ଟାଇମ୍ ବି ନାଇଁ ହେଇପାରିଲା ମୋର୍ ପାଖେ। ତ ଆଲୁ ସିଝେଇକରି ଆଲୁ ଟମାଟର ଝୋଲ୍ ବନେଇ ଦେଇଛେଁ ଆଉ ଅଟା ଚିଟକିକରି ରଖିଛେଁ। ଏଇଟା ଏଛେନ୍ ପୁଡ଼ି ଛାନ୍ମି। ସବୁଦିନ କେତେ ରୁଟି ବନାମି କହିକରି ଆଜି ନାସ୍ତା ଥି ବନେଇଛେଁ ମୁଇଁ ଆଲୁ ଝୋଲ୍ ଆଉ ପୁଡ଼ି। ଆଉ ଆଜ୍ ହଉଛେ ଛାଡଖାଇ। ତ ଭିଡ଼ିଓକେ ଆଗ୍କେ ଦେଖୁନ୍, ମୁଇଁ ଆଜ୍ କାଣା ରାନ୍ଧୁଛେଁ କାଣା ସବୁ ଆପଣମାନଙ୍କୁ ଦେଖାମି। ଆଉ ଦେଖୁନ୍, ଏନେ ସବୁ ଗୋଲ ଗୋଲ କରି ରଖିଦେଇଛେଁ, ଆଘନୁ ରଖିଦେଇଥିଲି। ତ ସେ ସବୁକେ ବେଲି ଦେସି। କଢ଼େଇ ଗରମ ହେବାର୍ ତକ୍ ତେଲ୍ ବସେଇ ଦେଇଛେଁ, ଗରମ ହଉଛେ। ଆଉ ତାର୍ ବାଦ ପୁଡ଼ିକେ ବନାମା। ଦେଖୁନ୍, ସବୁ କାମ ସାରିକରି କାମ ଘରଟେ ବି ଯିବାର୍ ଅଛେ, ଆମର୍ ପାଖେ ନ ଅଛେ, ବାକି ନାଇଁ ଗଲେ ନାଇଁ ବନେ। ରନ୍ଧା ବଢ଼ା କରିଦେମି ଆଉ ତାର୍ ପଛେ ଯିମୁ। ଘାଏ ଯାଇକରି ଭେଟ୍ ହେଇକରି ଆସ୍ମୁ, ନାଇଁ ଗଲେ ରହିଯାଏସି। ଆଜ୍ ଯିମି କାଲି ଯିମି କରିକରି ଯାଇ ନାଇଁ ହୁଏ, ଯଦି ନାଇଁ ଯିବ ସେଦିନ ବେଲେ। ସେଥିର୍ଲାଗି ଭାବୁଛେଁ ସବୁ କାମ୍ ସାର୍ସି ଆଉ 11-12 ବଜେ ହେଲେ ବାହାରିକରି ଯିମୁ। ତ ମୁଇଁ ଆଘ ନାସ୍ତାକେ ବନେଇ ଦେସି, ତାର୍ ପଛେ ଫେର୍ ରନ୍ଧା ବଢ଼ା କରିକରି ବାହାରମି। ତ କାମ ଘରେ ତ ଭିଡ଼ିଓ କରି ନାଇଁ ହୁଏ, ମନ୍ ନାଇଁ ଲାଗେ ଭି କହ କରବାର୍ ଲାଗି। ଯଦି ହେଇପାରବା ବେଲେ ଆପଣଙ୍କୁ ଦେଖାମି କରି କରି, ଆଉ ନାଇଁ ହେଇପାରବା ବେଲେ କାଁ କର୍ମା, ବାକି ଯିବାର୍ ଅଛି ଆଜକା। ଆଉ ଦେଖୁନ୍, କଢ଼େଇ ଗରମ ହେଇଗଲା, ତେଲ୍ ଆଉ ସବୁ ପୁଡ଼ିକେ ଦେଇକରି ମୁଇଁ ଛାନି ଦଉଛେଁ। ମୁଇଁ ବେଲି ବେଲି ବି ଛାନ୍ସି ଗୁଟେ ଗୁଟେ ପରେ, ବାକି କଢ଼େଇ ବସେଇଦେଲି, ଜଲ୍ଦି ଗରମ ନାଇଁ ହେଲା, ସେଥିର୍ଲାଗି ମୁଇଁ ବେଲିକିରି ଅଧା ରଖି ପକେଇଛେଁ। ଏଇଟା ଦେଖୁନ୍, ଆଉ ଏଛିନି ଏନ୍ତା ବନଉଛେଁ ବେଲେ କିନି ବଢ଼ିଆ ହଉଛେ। ଗୁଟେ ଗୁଟେ ବେଲି ବେଲି ବନାଲେ ଟିକେ ଲେଟ୍ ହେସି। ଏନ୍ତା ବେଲିକିରି ରଖିଦେଲି ଆଉ ସବୁ ଗୁଟେ ଗୁଟେ କରି ଛାନିଦେଲି। ଦୁଇଟା ଦେଲି ଯେନ୍ ଥର, ସେତେବେଲେକା ନାଇଁ ଫୁଲ୍ଲା ଟିକେ ଭଲସେ, ହେଥିର୍ଲାଗି ମୁଇଁ ଦୁଇଟା ନାଇଁ ପକାବାର୍, ଗୁଟେ ଗୁଟେ ଦଉଛେଁ। ଦୁଇ ଦୁଇ ତିନି ତିନିଟା ବି ପକେଇକିରି କରସନ୍, ବାକି ମୋର୍ଟା ତ ନାଇଁ ହେବାର୍, କେନ୍ତା ଯେ ଲଟକି ଯାଉଛେ ସବୁ। ସେଥିର୍ଲାଗି ଗୁଟେ ଗୁଟେ କରି ବନାସି, ଟାଇମ୍ ହେଲେ ହଉ ପଛେ କହିକିରି ଗୁଟେ ଗୁଟେ ଦଉଛେଁ ଏଇଟା। ଦେଖୁନ୍, ଲେକିନ୍ ବଢ଼ିଆ ଫୁଲୁଛେ ପୁଡ଼ିଟା, ବଢ଼ିଆ ହେଇଛେ। ଆଉ ଏନ୍ତା କରି ବନେଇ ଦେସି ସବୁକେ। ଆଉ ଦେଖୁନ୍, ଇନ ରେଡ଼ି ହେଇଗଲା ମୋର୍ ପୁଡ଼ି। ସବୁ ମସ୍ତ ଫୁଲିଛେ, ପୁରା ବଢ଼ିଆ ଦିଶୁଛେ। କଲର୍ ବି ଦେଖୁନ୍ ବଢ଼ିଆ ଆସିଛେ। ତାର୍ ପରେ ଯେଉଁ ନାସ୍ତା ପତର ଦେଇଦେମା ଆଉ ଫେର୍ ମୋର୍ ଗଧା ବୁଡ଼ା ରନ୍ଧା ବଢ଼ା କର୍ମି। ଆଉ ଦେଖୁନ୍, ବାହାର କରିଦେଲି ନାସ୍ତା ଏଠାନେ ପୁଡ଼ି ଆଉ ଆଲୁ ଟମାଟର ଝୋଲ୍। ଆଉ ମୋର୍ ନାସ୍ତା କେନ୍ତା ବନିଛେ ଯେ ଆପଣମାନେ ମୋତେ କହିବେ। ଦେଖୁନ୍, ମୁଇଁ ତ ଏନ୍ତା କରି ବନାସି। ଆଉ ତାର୍ ପରେ ଦେଖୁନ୍, ରାନ୍ଧୁଛେଁ ମୁଇଁ ଏଇଟା ମାଂସ। ଆଉ ଭିଡ଼ିଓ ନା କରି ସିଧା ଏଇଟା ତୁନ୍ ରାନ୍ଧିଲା ବେଲେ କରୁଛେଁ ଦେଖୁନ୍। ଆଉ ମାସେ ବାଦ ଆଜ୍ ହଉଛେ ଆମର୍ ଘରେ ଚିକେନ୍ ତରକାରୀ। ମାସେଟେ ପୁରା ଖାନା ପିନା ରନ୍ଧା ବଢ଼ା ବିଲକୁଲ ବି ନାଇଁ ହଉଥାଇ। ଆଉ ସଭେ କହିଲେ ଛାଡଖାଇ ଦିନ ଖାଏସନ୍, ଯେନ୍ମାନେ ମାସେ ଛାଡ଼ିଥିସନ୍, ମାସେ ହଉ କି 5 ଦିନ ହଉ, ଛାଡଖାଇ ଦିନ ଖାଏସନ୍, ନାଇଁ ହେଲେ ପରେ ବଁ ଖାଏସନ୍ କହିକିରି। ତ ଏଇଟା ମୁଇଁ ଆନି ଯାଇଛୁଁ, ଭାବିଲୁ କାମ ଘର୍ ଯିବାର୍ ଅଛେ ଆଉ କିଏ ଖାଇବା ଯେ ଆନ୍ମି କହିକିରି ନାଇଁ ଆନୁ କହୁଥିଲୁ। ଆଉ ଫେର୍ ସେନୁ ନାଇଁ, ଯେନ୍ତା କଲେ ଅଲଗା ଠାନ୍କେ ଯିବଟା ଅଲଗା ଆଉ ଘରେ ରାନ୍ଧବଟା ଅଲଗା ଏ। ସେଥିର୍ଲାଗି ଏଇଟା ଅନେକ କହିଛେ, ଟିକେ ବାଗିର ରାନ୍ଧି ଦଉଛେଁ। ଦେଖୁନ୍, ମୁଇଁ ପହିଲା ମାଂସକେ ତେଲ୍ ଧୋଇକିରି ରଖିଥିଲି। ତାର୍ ପରେ କଢ଼େଇଥି ତେଲ୍ ଆଉ ପିଆଜ ଗୁଟେ ଆଉ ତେଜପତର ଦେଇକିରି ଭାଜିଦେଲି। ଆଉ ତାର୍ ପଛେ ମାଂସକେ ଦେଇକିରି ଭାଜୁଛେଁ। ସବୁ ଭିଡ଼ିଓ ଆନି ନା ପାରି, ହରବର ତରବର ଥି ଯିବାର୍ ଅଛି କିନି, ସେଥିର୍ଲାଗି ମୁଇଁ ଟିକେ ଟିକେ ଦେଖେଇ ଦଉଛେଁ ମେନ୍ ମେନ୍ ଜାଗାଟା। ଆଉ ସବୁ ତୁ ରନ୍ଧାର ଦେଖାମି କହିଲେ ନା କହ, ବେଲ୍ ବି ହେବା ଆଉ ମୋତେ ଜଲ୍ଦି ରେଡ଼ି ହେଇକିରି ଫିର୍ ଯିବାର୍ ଅଛି, ସେଥିର୍ଲାଗି। ଆଉ ନୁନ୍ ହଲ୍ଦି ଦେଇକିରି ଭାଜ୍ମି ମାଂସକେ ଟିକେ ସିଝବାର୍ ତକ୍ ଢାପି ଢାପି କରି। ଆଉ ତାର୍ ପରେ ମସଲା ଦେମି। ଆଉ ମୁଇଁ ମସଲା ବି ପିସିକିରି ରଖ୍ଲିନ। ମସଲା ଥି ଦେଇଛେଁ ଜିରା, ଲେସୁନ୍, ଅଦା, ଶୁଖା ମିର୍ଚା ଆଉ ଗୋଟେ ପିଆଜ ଦେଇଛେଁ ମସଲା ଥି। ଆଉ ସବୁକେ ଲଗେଇଦେମା। ଦେଖୁନ୍, ମସଲା ବି ରେଡ଼ି ହେଇଗଲା। ଆଉ ମସଲାକେ ଲଗେଇଦେସି। ମୋ ସେ ମାଂସଟା ବି ଟିକେ ଭଜାଲାନ। ଦେଖୁନ୍, ମୁଇଁ ତ ଏନ୍ତା ରାନ୍ଧସି। ବେଶୀ ଯଦି ରାନ୍ଧଲେ ଆଗ୍ଲୋ ଭାଜିକିରି ଉଲଚି ଦେସି ଆଉ ମସଲା କଷିକିରି ରାନ୍ଧସି। ଆଉ କମ୍ଟା କାଣା ପାଏ 200-300 କି 400 ଗ୍ରାମ କହୁଥିଲେ, ମୁଇଁ ବି ନାଇଁ ଜାନି କେତେ ଆଇଜେ। ବାକି ଦିଶୁଛେ କରିଥି ହେନ୍ତା ଏକଦମ୍ କମ୍ ଅଛେ। ତ ସେଥିର୍ଲାଗି ହେଇଥିନ ଭାଜିକରି ରାନ୍ଧି ଦଉଛେଁ।
ଦେଖୁନ୍, ମାଂସଟା ଏଛେନ୍ ଭଜାଲାନ ଟିକେ। ତାରପରେ ସବୁ ମସଲାକେ ଦେଇଦେମି ଆଉ ଭାଜିଦେମି। ଦେଖୁନ୍, ଏଇଟା ତାମାନେ ଭିଡ଼ିଓ କରିଛନ୍, ମୁଇଁ ରାନ୍ଧୁଥିଲି ବେଲେ। ଆଜି ଟ୍ରାଇଫୁଟ୍ ଥିନେ ଲଗେଇ ନହେଲେ ଠିକ୍ ହେସି, ବାକି ହରବର ତରବର ଥି ଟିକେ କରିଦିଅ କହିଲି ବେଲେ ଏଠି ଦେଖୁନ୍, ଭଲସେ ଦେଖାବାର୍ ବି ନାଇଁ। କେନ୍ତି ଦେଖୁଛନ୍ ଯେ କିଏ ଜାନିଛି, କଢ଼େଇକେ ବିଲକୁଲ ନାଇଁ ଆସବାର୍। ସେ ଭିଡ଼ିଓ କରୁଛେଁ କହେସନ୍, ବାକି ଅଲଗା ଛୁଆକର୍ ବାଗିର୍ ଦେଖଉଥିସନ୍, ତାକର୍ଟା ହେନ୍ତା ଏ। ଆଉ ଦେଖୁନ୍, ଇନ ମୁଇଁ କଲର୍ ମିର୍ଚା ଟିକେ ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଟିକେ ଟିକେ ଦେଇ ଦଉଛେଁ। ତାରପରେ ଫେର୍ ଟିକେ ଏଟାକେ ଭାଜିଦେମା, ମସଲାର ପାଣିଟା ମରିଯିବା। ଆଉ ତମେ ଭିଡ଼ିଓ ଭଲସେ ନାଇଁ କରବାର୍, ମୁଇଁ କର୍ମି ଦିଅ କହିଲି ବେଲେ ଏଇଟା ତାମାନେ ଘାଣ୍ଟି ଦଉଛନ୍। ଦେଖୁନ୍, ମୁଇଁ ଘାଣ୍ଟି ଦଉଛେଁ, ତମେ କର, ନାଇଁ ହେବାର୍ ବେଲେ କହିଲେ ଏଇଟା। ଦେଖୁନ୍, ମସଲା କଷିଦେଲୁନ, କେନ୍ତା ଦିଶୁଛେ ଆମର ମାଂସ।
ଫ୍ରେଣ୍ଡସ୍, ଆଜ ମାନୁଛୁ ଆମେ ଛାଡଖାଇ। ଦେଖୁନ୍, ମୁଇଁ ରାନ୍ଧୁଛେଁ ଶିକାର ତୁନ୍, କେନ୍ତା ରାନ୍ଧୁଛେଁ ଯେ ଆପଣମାନଙ୍କୁ ଦେଖାମି। ଆଉ ମାସେ ବାଦ ଆଜ ହଉଛେ ଆମର ଘରେ ଚିକେନ୍। ତ ଦେଖୁନ୍ କେନ୍ତା ରାନ୍ଧୁଛେଁ ମୁଇଁ ଯେ ଆପଣମାନଙ୍କୁ ଦେଖଉଛେଁ ସବୁ। ଆଉ ଆମେ ତ ମାଛ ରାନ୍ଧବାର୍ କଥା, ବାକି ଆମର ବାବୁ ମାଛ ନାଇଁ ଖାଏ, ସେଥିର୍ଲାଗି ଚିକେନ୍ ଆନି ଦେଇଛୁଁ।
ଆଉ ଦେଖୁନ୍, ରେଡ଼ି ହେଇଗଲା। ଏଇନେ ଭଜାଟା ଟିକେ ରଖିଦେଇଛେଁ ଆଉ ଏଇନେ ଟିକେ ଝୋଲ୍ ବନେଇ ଦେଇଛେଁ। କାଁଜେ କହିଲେ ଭାତ ବନେଇଛେଁ ଆଉ ଦାଏଲ ମାଂସ ଆଉ କିଛି ନାଇଁ ରାନ୍ଧିନ ଏଛେନ୍କା। ଫେର୍ ଆମେ ଏଛେନ୍ ରେଡ଼ି ହେଇକରି ଯିବାର୍ ଅଛି, ହେଥିର୍ଲାଗି। ଦେଖୁନ୍, ବହୁତ ବଢ଼ିଆ ହେଇଛେ, କଲର୍ ବି ବଢ଼ିଆ ଦିଶୁଛେ। ଆଉ ମୁଇଁ ତ ଏନ୍ତା କରି ରାନ୍ଧି ଦେସି, ମୁଇଁ ନାଇଁ ଜାନେ ବେଶୀ ପ୍ରଫେସନାଲ୍ ରାନ୍ଧି, ଗାଁ ଗହଲିରେ ହେନ୍ତି ସାଦା। ତାରପରେ ଦେଖୁନ୍, ଏଇଟା 3 ବଜିଆ, ଆମେ ଯେନ୍ ଯାଇଥିନୁ କାମ ଘର୍ ଆସ୍ଲୁ ବେଲେ ଏଇଟା ଗୁପଚୁପ୍ ଆନି ଦେଇଛୁଁ ବାବୁର୍ ଲାଗି। ଆଉ ମୁଇଁ କାମ ଘରେ ଭାବିଥିନି କର୍ମି କହିକିରି, ଲେକିନ୍ ଭିଡ଼ିଓ ବନେଇ ନାଇଁ ପାରି, କାଁ କର୍ମି। ଦେଖୁନ୍, ଏଇଟା ଆମର୍ ବାବୁର୍ ଲାଗି ଗୁପଚୁପ୍ ବହରେଇ ଦେଇଛେଁ, ସେ ଖାଉଛେ। ତାରପରେ ଏଇଟା ମୁଇଁ ଯାଇଥିନି ଟିକେ ଛତ ଉପର ଆଡ଼େ। ଦେଖୁନ୍, ମୁନଗା ଶାଗ୍ କେତେ ବଢ଼ିଆ ହେଇଛେ ଯେ ପୁରା। ତ ଏଇଟା ଥିଲା ମୋର ଆଜିର ଭିଡ଼ିଓ। ଭିଡ଼ିଓ ଯଦି ପସନ୍ଦ ଆସବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ରହିଲି, ନମସ୍କାର, ଦେଖା ହେମା ଫିର୍।